କିନ୍ତୁ ମୁଁ ଜାଣିପାରୁନି ମୁଁ କ'ଣ କରିବି। ମୁଁ ତ ଦୁଇ ଜଣ ସାରା ଶୋଇଛନ୍ତି ଆଉ ମୁଁ ନା ସକାଳୁ ଟିକେ ରାଗି। Back to my channel. କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ଟାଇମ୍ ଆସିକି ହେଲାଣି 1:30। ଆଉ ଆଜି ମୁଁ କିଛି ବି କରିନି ରୋଷେଇ, କାରଣ ପୁଅ ବହୁତ ହଇରାଣ କଲା ଆଉ କିଛି ବି କାମ ହୋଇପାରିଲାନି। ତ ମୁଁ ବି ସକାଳୁ ଉଠିକି ନା ପୁରା ତାକୁ ଧରି ଧରିକା ହିଁ ମୋତେ ବି ଆଉ ଭଲ ଲାଗୁନି ଜମାରୁ, ୱିକ୍ ୱିକ୍ ଲାଗୁଛି। ତ ସେଥିପାଇଁ ମୁଁ ବି ଟିକେ ରହି ରହିକି ଲେଟ୍ରେ କାମ କରୁଛି। ତ ଏବେ ମୁଁ ଯାଉଛି ରୋଷେଇ କରିବି। ଏବେ ମୁଁ କଲରା କାଟୁଛି, କାରଣ ଆଜି ୟାଙ୍କର ଅଛି ଅଫ୍ ଆଉ ତାଙ୍କର ଟିକେ ପୋଡ଼ାପୋଡ଼ି ନହେଲେ କଲରା ଭଜା ତାଙ୍କର ପସନ୍ଦ। ତ ସେଥିପାଇଁ ଜଲ୍ଦି ଜଲ୍ଦି କାଟିଦେବି। ଆମ ପଛପଟଟା ଏମିତି ସପ୍ତାହରେ ଦୁଇଥର ମେ ବି ଝାଡ଼ୁ ହୁଏ, ଗଛପତ୍ର ପଡ଼ିଥାଏ। ତାପରେ ଏସବୁ କ'ଣ କ'ଣ ଫିଙ୍ଗି ଦେଇଥାନ୍ତି ପାଉଚ୍ ଗୁଡ଼ାକ, ଡଷ୍ଟବିନ୍ ବାଲା ଆସନ୍ତି, ସେଇଠି ପକାଏ। ଡୁଗୁ ଆମର ଝରକାରୁ ତାଙ୍କୁ ବସିକି ଦେଖୁଛି। ଡୁଗୁ, ଡୁଗୁ, କିଏ ଆସିଛନ୍ତି? ଝାଡ଼ୁ ଲଗାଉଛନ୍ତି ନା? ହେଁ, ହଁ କହ। ହଉ ଓ। ଏଠି ଦେଖନ୍ତୁ, ଆଜି ଯେ ଝାଡ଼ୁ କରୁଥିଲେ ସେ କେତେ ସାରା କଚରା ସବୁ ଏଠି ମାନେ ଏକାଠି କରୁଛନ୍ତି। ଦେଖାଉଛି ରୁହନ୍ତୁ ମୁଁ ଆପଣମାନଙ୍କୁ। ମୁଁ ଏବେ କଲରା କାଟି ସାରିଲିଣି, ଆଉ ଗୋଟେ ବଳିଗଲା। ଆଉ ଏଠି ମୁଁ ବସେଇ ବି ସାରିଲିଣି କଲରା। ଆଉ ୟାକୁ ଚାଲନ୍ତୁ ଆମେ ଫ୍ରିଜରେ ରଖିଦେବା। ଆଉ ପୁଅ କୁଆଡ଼େ ଗଲା, ତାର ଆବାଜ କାହିଁକି ଆସୁନି? ଚାଲନ୍ତୁ ଦେଖାଉଛି ପୁଅ କ'ଣ କରୁଛି। ତ ଦୁଇ ଜଣ ସାରା ଶୋଇଛନ୍ତି ଆଉ ମୁଁ ନା ସକାଳୁ ଟିକେ ରାଗିଥିଲି। କ'ଣ ପାଇଁ ନା ମୁଁ କହୁଛି ୟାଙ୍କୁ ଟିକେ ତାକୁ ଧର, ମୁଁ ଝାଡ଼ୁ କରିବି। ତ ଟିକେ ତ ମୋ କଥା ଶୁଣିଲେନି। ତାପରେ ମୁଁ 11:30 ହେଇଗଲାଣି, ତ ମୋତେ ବହୁତ ଜୋରରେ ରାଗ ଆସିଲା। ମୁଁ ଚୁପଚାପ ମୋର ଶୋଇପଡ଼ିଲି ରାଗରେ। କ'ଣ ପାଇଁ ନା ମୁଁ ମାନେ ଟିକେ ରାଗିଗଲେ ଏବେ ମାନେ ମୋ ମୁଣ୍ଡଟା ହିଁ ବୁଲଉଛି, ଆଉ କିଛି ନାହିଁ। ମାନେ ରାଗିଯିବି, କିଛି କହିବିନି, ମୋର ଭିତରେ ରାଗଟା ରହିଯାଏ ନା, ତ ପୁରା ମୁଣ୍ଡଟା ବହୁତ ଜୋରରେ ବୁଲେଇଲା। ତ ମୁଁ ଶୋଇପଡ଼ିଲି ପୁରା ଘଣ୍ଟାଟେ। 11:30ରୁ ଶୋଇଲି 12:30 ତକ। ତାପରେ ଉଠିଲି, ତାପରେ ମୁଁ ଆଉ କଥା ବି ହେଲିନି। ରାଗିଲେ ମାନେ ବହୁତ ଜୋର ରାଗ ଆସେ ମୋତେ, କିଛି ସିନା କୁହେନି ଯେଉଁ, କିନ୍ତୁ ମନ ଭିତରେ ରହିଯାଏ ନା, ମନରେ ମନରେ ଶୋଧୁଥାଏ ପ୍ରବଳ। ଏଠି କିଛି ବାସନ ଅଛି, ଏଗୁଡ଼ା ଯାଉଛି ମୁଁ ଜଲ୍ଦି ଜଲ୍ଦି ଟିକେ ଧୋଇଦେବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଗୋଟେ କଥାଟା ସେୟାର କରିବି ବୋଲି ଭାବୁଛି, ଯେଉଁଟାକି ମୁଁ ମାନେ କାହାକୁ ବି କହିନି କି ମାନେ ମୋ ହଜବେଣ୍ଡକୁ ବି କହିନି। ସେ ଭିଡ଼ିଓ ଦେଖିଲେ ଜାଣିବେ କି ମୁଁ ଏମିତି କରିଥିଲି ବୋଲି। ତ ଗୋଟେ ମାନେ ଶୋରେ ଆକ୍ଚୁଆଲି ମାନେ ଜାଣିଥିବେ ସମସ୍ତେ, ମୁଁ ତ କିଛି କହିବି ପାରିବିନି ସେ ନାଁଟା ବିଷୟରେ, କାରଣ ମୁଁ କିଛି କହିବା ପାଇଁ ଚାହୁଁନି ସେ ଶୋ ବିଷୟରେ। ତ ମୁଁ ଏମିତି ହିଁ ମୁଁ ଦେଖେ ସେଇଟା ସବୁବେଳେ। ତ ସେଠି ଆକ୍ଚୁଆଲି ନମ୍ବରଟା ଦିଆହେଉଥିଲା କି ମାନେ ଯାହାର ଇଣ୍ଟରେଷ୍ଟ ଅଛି ସେମାନେ ଆସିବେ। ତ ମୁଁ ସେ ନମ୍ବରଟା ଆଣିକି ମୁଁ ମାନେ ୟାଙ୍କୁ ବି କହିନି, ଆଣିକି ମୁଁ କଥା ହେଇଥିଲି। ତାପରେ ସେମାନେ କହିଥିଲେ କି ଗୋଟେ ଭିଡ଼ିଓ, ଗୋଟେ 30 ସେକେଣ୍ଡର ଭିଡ଼ିଓଟେ ବନେଇକି ପଠାନ୍ତୁ। ତ ମୁଁ ସେ ଭିଡ଼ିଓ ବି ବନେଇକି ପଠେଇଥିଲି, ଆଉ ଯେଉଁଟାକି ମୁଁ ସିଲେକ୍ଟ ବି ହେଇଯାଇଥିଲି। ତ ସିଲେକ୍ଟ ହେଇସାରିଲା ପରେ ସେପଟୁ ସେମାନେ ମେସେଜ୍ ଦେଇଥିଲେ, କଲ୍ କରିଥିଲେ କି ଆସିବେ ବୋଲି। ତ ଏବେ ତ ଚାଲିଛି କରୋନା ଟାଇମ୍, ଆଉ ଏବେ ଭୁବନେଶ୍ୱର ଯିବାଟା ବହୁତ ମୁସ୍କିଲ, କାରଣ ୟାଙ୍କୁ ଛୁଟି ମିଳିବନି। ଏବେ ତ ମୁଁ ଟିକେ ଘରକୁ ଯାଇପାରୁନି, ଆଉ ସେଠି କ'ଣ ଯିବି? ତ ସେୟା ମୁଁ ଭାବୁଛି ଯିବି ନାହିଁ। ତ ସେ ମାନେ ୟାଙ୍କୁ ବି କହିନି, ସେ ଭିଡ଼ିଓ ଦେଖିଲେ ଜାଣିଯିବେ କି ଏମିତି ହେଇଥିଲା ବୋଲି। ମୁଁ କାହାକୁ ବି କହିନି, ଘରେ ବି କହିନି, ଆପଣମାନଙ୍କୁ କହୁଛି କି ସେମିତି ଗୋଟେ ଅଫର୍ ଥିଲା, କିନ୍ତୁ ମୁଁ ଜାଣିପାରୁନି ମୁଁ କ'ଣ କରିବି। ମୋତେ ଲାଗୁଛି ମୁଁ ଯିବାଟା ଠିକ୍ ହେବନି, କାରଣ ଏବେ ମୋ ପାଖରେ ଗୋଟେ ଛୋଟ ଛୁଆ ଅଛି, ତାକୁ କିଏ ଦେଖିବ? ଆଉ ମୁଁ ଯାଇକି ସେଠି ଆଟେଣ୍ଡ କଲାବେଳେ ମୋ ଛୁଆର ଅବସ୍ଥା ପୁରା ଖରାପ ହେଇଯାଇଥିବ, କାରଣ ସେ ଏବେ 10 ମନ୍ଥର ଅଛି। ତ ତାକୁ କେତେବେଳେ ତା'ର ଖାଇବା ଦରକାର ହେବ, କେତେବେଳେ କ'ଣ ଦରକାର ହେବ, ତ ସେସବୁ ମାନେ ମୁଁ ଆଉ କାହାକୁ ଦେଇପାରିବିନି, କେହି ମାନେ ଦାୟିତ୍ୱ ସେ ଏମିତି ନେଇପାରିବେନି, କାରଣ ମୋ ତା ସହିତ ଗୋଟେ ଅଲଗା ପ୍ରକାର ଆଟାଚମେଣ୍ଟ ଅଛି, ଯେଉଁଟାକି ସବୁ ମାଆଙ୍କର ସବୁ ଛୁଆଙ୍କ ସହିତ ଥାଏ। କିନ୍ତୁ ମୁଁ ତାକୁ ମାନେ ଏମିତି ଘଣ୍ଟେ 2 ଘଣ୍ଟା କ'ଣ 3 ଘଣ୍ଟା ବି ଛାଡ଼ିକି ମୁଁ ରହିପାରିବିନି। ତ ମୁଁ ମୋ ଆଡ଼ୁ କିଛି ବି ଦେଇନି। ବେଟର୍ କି ମାନେ ତାଙ୍କୁ ଜଣେଇଦେବାଟା ମୋ ମତରେ ଠିକ୍ ହେବ, କାରଣ ସେଇଟା ବହୁତ ଜଣ, ମାନେ ପ୍ରାୟ 800 କି କ'ଣ ଏମିତି ଲୋକ ଥିଲେ। ସେଇ ଭିତରୁ 10 ଜଣଙ୍କୁ ନା 100 ସିଲେକ୍ଟ ହେଇଥିଲା, ତାପରେ 10 ସିଲେକ୍ଟ ହେଇଥିଲା। ତ ସେ ଭିତରୁ ବି ମୁଁ ଥିଲି। ହୁଏତ ମୁଁ କଟିଗଲେ ଆଉ କିଏ ଆସିଯିବ, ଯେଉଁଟାକି ମୁଁ ଜଲ୍ଦି କରିଦେଲେ ଆଉ କିଏ ମାନେ କାହାକୁ ତ ଚାନ୍ସଟା ମିଳିଯିବ ମୁଁ କଟିଗଲେ, ସେୟା ଭାବିଥିଲି, ଯେଉଁଟା କି ଆପଣମାନଙ୍କ ସହିତ ସେୟାର କରିଦେଲି। ମୋର କିନ୍ତୁ ମାନେ ବହୁତ ଆଗରୁ, ମାନେ ଛୋଟବେଳୁ ମୁଁ ସବୁ ମାନେ ଦେଖେ ଶୋ ଗୁଡ଼ାକ, ଯେମିତିକି ସାରେଗାମାପା ଲିଟିଲ୍ ଚାମ୍ପସ୍, ଆଉ ଏମିତି ସବୁ ଶୋ ଦେଖେ। ବହୁତ ଇଣ୍ଟରେଷ୍ଟ ଥିଲା ମୋର କି ମାନେ ଏମିତି କିଛି ଗୋଟେ ମୁଁ ଗୋଟେ ଟିଭିରେ ଆସିବି, ଏଇ ଟାଇପ୍ର। ତ କିନ୍ତୁ ମୋତେ ମଝିରେ ସେମାନେ ମେଲ୍ ବି ଗୋଟେ ଦେଇଥିଲେ କି ମାନେ କୋଭିଡ଼ ପାଇଁ କିଛି ଦିନ ବନ୍ଦ ଅଛି, ତ ଆପଣଙ୍କୁ ଆମେ ରେଜଲ୍ଟ ପରେ ଜଣେଇବୁ, ସେମାନେ ମେଲ୍ ଦେଇଥିଲେ। ତ ସେତେବେଳୁ ହିଁ ମୋତେ ଲାଗିଥିଲା କି ନା, ମୁଁ ଯିବିନି, କ'ଣ ଏମିତି ଯିବିନି ବୋଲି ଭାବି ଦେଇଥିଲି। କିନ୍ତୁ ମଝିରେ ମୁଁ ପୁରା ମାଇଣ୍ଡ ସେଟ୍ କରିଦେଇଥିଲି କି ନା ନା, ଯିବି। ତାପରେ ଏବେ କିନ୍ତୁ ପୁରା ଫାଇନାଲି ଭାବୁଛି କି ନା, ମୁଁ ଆଟେଣ୍ଡ କରିବିନି, କାହିଁକିନା ଏବେ ମୁଁ ଏକା ନାହିଁ, ମୋ ପୁଅ ବି ଅଛି। ସେ ଯଦି ଟିକେ ବଡ଼ ହେଇଯାଇଥାନ୍ତା, ଆଟଲିଷ୍ଟ ଟିକେ ଚାଲିଥାନ୍ତା, ନିଜ ହାତରେ ସେ ଖାଇଥାନ୍ତା, ତାହେଲେ ମୋତେ ବି ଭଲ ଲାଗିଥାନ୍ତା। ଆଉ ଏମିତି ବି ମୋ ମା' ପାଖରେ ସେ ରହିଯାଏ, କିନ୍ତୁ ସେ ବି ଏବେ ଯାଇପାରିବନି, କିଛି ଅଲଗା ରିଜନ୍ ଅଛି। ତ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ମୋ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଏଇଟା ଠିକ୍ କଲି କି ଭୁଲ କଲି, କମେଣ୍ଟରେ ନିହାତି ଜଣେଇବେ ସମସ୍ତେ। ଦୁଇ ଜଣ ସାରା ତାଙ୍କର ଶୋଇଛନ୍ତି, ଉଠେଇଲି ଯେ ଉଠୁ ବି ନାହାନ୍ତି। ମୁଁ ଯାଉଛି ମୁଁ ଖାଇଦେବି, ନହେଲେ ପୁଅ ଉଠିଲେ ମୁଁ ଖାଇପାରିବିନି। ଫ୍ରେଣ୍ଡସ୍, ଏବେ ମୁଁ ଖାଉଥିଲି ନା, ମୋ ପୁଅ ପୁରା ଉଠିକି ବେଡ଼ରୁ ଓହ୍ଲେଇକି ମୋ ପାଖକୁ ଆସିଗଲା। ଆଉ ସେ ଛୁଆ ଗୁଡ଼ା ମାନେ କେମିତି ଚିଲଉଛନ୍ତି ଦେଖ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ, ବାଏ ବାଏ।